ଜୟ ଜଗନ୍ନାଥ। ଚତୁର୍ଥ ଅଧ୍ୟାୟ। ଶ୍ରୀରାମଚନ୍ଦ୍ର ଉବାଚ। ଶୁଣି ରାମଚନ୍ଦ୍ର ପାଦେ ପଡ଼ିଲା, ମୋ ମନୁ ସଂଶୟ ଯେବେ ନ ଗଲା। କେଉଁଠାରେ ଆଉ ଭକ୍ତ ଅଛନ୍ତି, କେଉଁଠାରେ ସେ ଯେ କେବଣ ଜାତି। ଅଚ୍ୟୁତ ଉବାଚ। ଶୁଣ ହୋ ରାମ କହିଦେବା ତୋତେ, ଯେଉଁ ଭକତ ଅଛନ୍ତି ଯେମନ୍ତେ। ଏକ ସରଦାର ବିଶନୀପୁର, ହରିଦାସ ନାମ ଅଟଇ ସାର। ସତ୍ୟ ଧର୍ମରେ ସେ ନିଶ୍ଚିନ୍ତେ ଥିବ, ଭକତେ ଗଣନା ସେହୁ ହୋଇବ। ଭଜିବ ନାମକୁ ନ କରି ହେଳା, ପଞ୍ଚ ପଚିଶରେ ହୋଇବ ମେଳା। ଗୃହରେ ଥାଇ ସେ କରିବ ଖେଳ, ଦମନ ସାଙ୍ଗରେ କରିବ ମେଳ। ଖେଳ କରି ପୁଣି ନିତ୍ୟକୁ ଯିବ, ପ୍ରଭୁଙ୍କ ଚରଣେ ଯାଇ ମିଳିବ। ଆଉ ଭକତ ଅଛନ୍ତି କନ୍ଧିଆ, ସାଧୁ ଭକତ ମୋହର ଚେତୁଆ। କନିତା କରିବ ନାମ ପ୍ରକାଶ, ଅନାମ ଦୀକ୍ଷାରେ ଥିବ ବିଶ୍ୱାସ। ବୈରାଗୀ ଦୀକ୍ଷା କରୁଥିବ ସେହି, ଗୀତ ବୋଲିବ ମୁରରୀ ବଜାଇ। ଆହୁରି କଥାଏ ଶୁଣ ହୋ ରାମ, ଅରକ୍ଷିତ ଅଟେ ଭକତ ଟାଣ। ଯୋଗ ସମାଧି କି ସାଧିବ ସେହି, କ୍ଷେତ୍ରେ ମିଳିବ ଚେତନା ଯାଇ। ହଜିବ ସେହି ରଖିବ ଯେ କୀର୍ତ୍ତି, ତା ନାମ ହୋଇବ ଜଗତେ ଖ୍ୟାତି। ଆହୁରି ଭକତ ଶୁଣରେ ରାମ, ଭକତ ହୋଇବ ମୋହର କାମ। ବାଇଆ ବାତୁଳ ଅଟଇ ସେହି, ତାର ସମାନେ ନୋଇବେଟି କେହି। ଗୃହବାସ ତାର କିଛି ନଥିବ, ବାଇଆ ବାତୁଳା ହୋଇ ବୁଲିବ। ବାତୁଳ ଚେଷ୍ଟାରେ ବୁଲିବ ମହି, ନିସ୍ପୃହା ଭକତ ଛାଡ଼ିବ ଦେହି। ଦେହ ଛାଡ଼ିଣ ସେ କ୍ଷେତ୍ରକୁ ଯିବ, ସରକାର ପଣେ ଗଣନା ହେବ। କେତେ ଭକତିରେ ହୋଇବ ବୃନ୍ଦ, ଆଳିରେ ଭକତ ପରମାନନ୍ଦ। ଭାଗବତ ପଢ଼ି ଭକତ ସେହି, ଭଗବତ ଗୀତା ପଢ଼ିବେ ସେହି। ଗୀତା ପଢ଼ିଣ ସେ ବୁଝିବ ନାମ, ନାମରେ ଚିହ୍ନିବ ପରମ ବ୍ରହ୍ମ। ବ୍ରାହ୍ମଣୀ କୂଳରେ ଜନମ ହୋଇ, ଚେତୁଆ ଭକତ ହୋଇବ ସେହି। ବ୍ରହ୍ମାନନ୍ଦ ମୋର ଭକତ ହେବ, ତଳ ହଟିଆରେ ସେ ବଡ଼ ଦୁର୍ଲଭ। ଜ୍ୟୋତି ଦର୍ଶନ କରିବ ସେହି, 12 ବରଷରେ ସାଧିବ ଛାଇ। ଗୀତା ହିଁ ପଢ଼ିବ କବିଙ୍କ ପରି, ଅନୁଗ୍ରହ ତାଙ୍କୁ ହେବେ ଶ୍ରୀହରି। ସଦାଚାର ସଙ୍ଗେ ହୋଇବ ଜଣେ, ଭକତି ଭାବରେ ଥିବ ନିର୍ଗୁଣେ। ତିନି ଜନ୍ମ ସେହୁ ଚାରି ଯେ ଜନ୍ମ, ଯୋଗ ସାଧି ସେ ଭକତ ପ୍ରଧାନ। ଭାର ଥଳରେ ମୋ ଭକତ ଥିବ, ଗୋବିନ୍ଦ ବୋଲି ତା ନାମ ବୋଲିବ। ପିଲାଙ୍କ ପରାଏ କରିବ ଖେଳ, ବେଳକେ ହେବ ବାଇଆ ବାତୁଳ। ଘରୁ ବାହାର ହୋଇଣ ବୁଲିବ, ଲୋକ ହସା ହୋଇ ଆପେ ହସିବ। ଚତୁର୍ଥ ଅଷ୍ଟମ ଦଶମ ଶନି, ବାଇଆ ବାତୁଳ କାମ ଏ ତିନି। ପାଇବ ସୁଆଦ ଗାଇବ ନାମ, ବେଳେ ବେଳେ କର୍ମ ହୋଇବ ଭ୍ରମ। ଭକତମାନଙ୍କ ଅପାର ବୁଦ୍ଧି।
ନେମାଳ ଗ୍ରାମରେ ହେବ ଅନାଦି। ଜନ୍ମ ହୋଇଲାରୁ ଅନାମେ ଖେଳ, 5 25ରେ କରିବ ମେଳ। ଲୋଭପଣ ସେ ଯେ ହେବ ବହୁତ, ନାମ ମହିମା କରିବ ରହିତ। ନୃସିଂହ ପାଟଣା ବୋଲିଣ ନାମ, ଜଗନ୍ନାଥ ଭକ୍ତ ହେବ ପ୍ରମାଣ। ରାଜସଭାରେ ଥିବଟି ସେହି, ଦାନପଣରେ ଅପ୍ରମିତ ହୋଇ। ପାଇକା କୂଳରେ ହେବ ଭକତ, ମତ ଗଜପୁରେ ତା ନାମ ଖ୍ୟାତ। ଅବାଡ଼ ସାଧନା କରିବ ସେହି, କୃପା କରିବେ ତାକୁ ଭାବଗ୍ରାହୀ। ପରୀକ୍ଷିତ ବୋଲି ନାମ ତା ଖ୍ୟାତ, ବ୍ରହ୍ମକୂଳର ନାମ ତା ବିଖ୍ୟାତ। ବ୍ରାହ୍ମଣ କୂଳରେ ଥିବ ଭକତ, ବ୍ରାହ୍ମଣ ଜାତିରେ ସେ କାଶୀନାଥ। ସେ କାଶୀ ଭକତ ହୋଇବ ଯେହି, ଧଣ୍ଡା ବାଣ୍ଟିବ ସେ ହୁକୁମ ଦେଇ। ଆଉ ଭକତ ହୋଇବେ ମୋହର, ମାଟିଆ କୂଳରେ ଜନମ ତାର। ଦୋକାନ ଗିରିକି କରିବେ ଆସ, ଭାବରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ବ୍ରହ୍ମବିଦ୍ୟାୟାं ତତ୍ତ୍ୱବୋଧିନୀ ଟୀକାସାରେ ରାମଚନ୍ଦ୍ର ବୋଧନେ ଭବିଷ୍ୟତ ବର୍ଣ୍ଣନେ ଶ୍ରୀମୁଖ ବଚନେ ନାମ ଚତୁର୍ଥାଧ୍ୟାୟ। ଜୟ ଜଗନ୍ନାଥ।